ବିବାଦୀୟ ସୋଶାଲ ମିଡିଆ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା। ଭଦ୍ରକ ଟାଉନ ଥାନା ସନ୍ଧ୍ୟା ବ୍ରିଜ୍ ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ଉତ୍ତେଜନା ପରେ ସନ୍ଧ୍ୟା ଏବଂ ଏହାର ଆଖପାଖ ଅଞ୍ଚଳରେ ବିଏନ୍ଏସ୍ 163 ଧାରା ଜାରି ହୋଇଛି। ସ୍ଥାନୀୟ ଅଞ୍ଚଳରେ ତୁରନ୍ତ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଘଟଣାସ୍ଥଳରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ପରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଥିଲା। ପୋଲିସ ଏବଂ ତହସିଲଦାରଙ୍କ ଗାଡ଼ି କାଚକୁ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଦୁଇ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୃଦୁ ଲାଠି ଚାଳନା କରିଛି ପୋଲିସ। ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୋଲିସକୁ ଆକ୍ରମଣ କରିବା ଘଟଣାରେ ଜଣେ ଯୁବକଙ୍କୁ ଥାନାରେ ଅଟକ ରଖାଯାଇଛି। ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି। ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବା ପାଇଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ ବିବାଦୀୟ ପୋଷ୍ଟ କରିଥିବା ଯୁବକକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଉଦ୍ୟମ କରାଯାଉଛି। ଗତକାଲି ଜଣେ ଯୁବକ ସୋଶାଲ ମିଡିଆରେ ବିବାଦୀୟ ପୋଷ୍ଟ କରିଥିଲେ। ଏହାର ପ୍ରତିବାଦ କରି ଅନ୍ୟ ଏକ ଗୋଷ୍ଠୀ ଥାନାରେ ଏତଲା ଦେଇଥିଲେ। ପୋଲିସ ଏ ଘଟଣାର ତଦନ୍ତ କରୁଥିବା ବେଳେ ଆଜି ଡଙ୍ଗାମହଲାଠାରେ ହଠାତ୍ ଏକ ଗୋଷ୍ଠୀର ଲୋକ ଏକାଠି ହୋଇ ମେଳି ବାନ୍ଧିଥିଲେ। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଭଦ୍ରକ ଘଟଣା ପରେ ଧାମନଗରରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବିବାଦୀୟ ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ନାଁରେ ଧାମନଗର ଥାନାରେ ଏତଲା ଦିଆଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ଧାମନଗର ଥାନା ପରିସରରେ ପହଞ୍ଚି ନାରାବାଜି କରିଛନ୍ତି। ସ୍ଥିତିକୁ ଦେଖି ସେଠାରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଉତ୍ତେଜନା ପରେ ଭଦ୍ରକ ପୁରୁଣା ବଜାର ଥାନାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଏସ୍ପି ବରୁଣ ଗୁଣ୍ଟୁପାଲି ପ୍ରମୁଖ ବୈଠକରେ ସାମିଲ ଅଛନ୍ତି। ନରେନ୍ଦ୍ର ସାମଲ ଭଦ୍ରକ ବ୍ୟୁରୋ ହେଡ୍ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ନରେନ୍ଦ୍ର, ବର୍ତ୍ତମାନ ବୈଠକ କେମିତି କ'ଣ ଚାଲିଛି ଏବଂ ବୈଠକରେ କିଏ କିଏ ଅଛନ୍ତି, ସ୍ଥିତି କେମିତି ପ୍ରଶମିତ ହେବ, ବୋଧହୁଏ ୟାର ଉପରେ ହିଁ ଆଲୋଚନା ହେଉଥିବ ବୈଠକରେ।
ନିଶ୍ଚିତ ଭାବରେ ସୋସିଆଲ ମିଡିଆର ବିବାଦୀୟ ପୋଷ୍ଟ ନେଇକି ଯେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସକୁ ଆକ୍ରମଣ ହୋଇଥିଲା ଏବଂ ଏସବୁକୁ ବର୍ତ୍ତମାନ ପରିସ୍ଥିତି
ଅନିର୍ଦ୍ଦିଷ୍ଟ ପାଇଁ ଜାରି ହେଇଛି ଏବଂ 10 ପ୍ଲାଟୁନ ପୁଲିସ ଫୋର୍ସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି ଏବଂ ପୁଲିସ ବର୍ତ୍ତମାନ ରାତିରେ ବର୍ତ୍ତମାନ ବିଭିନ୍ନ ବର୍ତ୍ତମାନ ଚେକପୋଷ୍ଟ ମଧ୍ୟ ଅସ୍ଥାୟୀ ଭାବରେ ନିର୍ମାଣ କରି ସେଠାରେ ବର୍ତ୍ତମାନ ପୁଲିସ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ବର୍ତ୍ତମାନ ସେଠାରେ ବର୍ତ୍ତମାନ ମୁତୟନ ଅଛନ୍ତି। ଅନ୍ୟପକ୍ଷେ ଜିଲ୍ଲାପାଳ ଯୋଉ ଥିଲେ, ଆଜି ଜିଲ୍ଲାପାଳଙ୍କ ଯୋଉ କନଫରେନ୍ସ ଥିଲା, ଆଜି କନଫରେନ୍ସ ରାଜ୍ୟସ୍ତରରେ ଯୋଉ ମୁଖ୍ୟମନ୍ତ୍ରୀ ସେଠାରେ ଯୋଉ ମୁଖ୍ୟମନ୍ତ୍ରୀ ଡାକିଥିଲେ ଯୋଉ ଜିଲ୍ଲାପାଳ କନଫରେନ୍ସ, ସେଠୁ ମଧ୍ୟ ସେ ଫେରି ଆସିଛନ୍ତି। ବର୍ତ୍ତମାନ ଭଦ୍ରକ ପୁରୁଣା ବଜାର ଥାନା, ଆମେ ଯୋଉ ପୁରୁଣା ବଜାର ଥାନାରେ ବର୍ତ୍ତମାନ ଅଛୁ, ଯୋଉଠି ବର୍ତ୍ତମାନ ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଚାଲିଛି। ସେଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ଡିଆଇଜି ସତ୍ୟଜିତ ନାୟକ ଅଛନ୍ତି, ଏସପି ବରୁଣ ଗୁଣ୍ଟପାଲି ଅଛନ୍ତି, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ବରିଷ୍ଠ ପୁଲିସ ଅଧିକାରୀମାନେ ଅଛନ୍ତି। ସମସ୍ତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ହେଲା ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି ଏବଂ ଯିଏ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କଲା ତାଙ୍କୁ କିପରି ଗିରଫ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି ଏବଂ ପରିସ୍ଥିତି ଯେହେତୁ ଶାନ୍ତ ଅଛି, କିପରି ଶାନ୍ତି ସମ୍ଭାବନା ବଜାୟ ରହିବ ତାକୁ ମଧ୍ୟ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ତାଙ୍କୁ କିପରି ଗିରଫ କରାଯିବ ସିସିଟିଭି ତାକୁ ମଧ୍ୟ, କାହିଁକି ନା ସେମାନଙ୍କୁ ଯଦି ଗିରଫ ନ କରାଯାଏ ସେମାନଙ୍କର ଆକ୍ରୋଶ ଆହୁରି ମଧ୍ୟ ବଢିବ ଏବଂ ତେଣୁକରି ପରିସ୍ଥିତି ନିୟନ୍ତ୍ରଣ ବାହାରେ ରହିବ ଏବଂ ତା ଉପରେ ବିଶେଷ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ଅନ୍ୟ ଆଉ ସବୁ କଣ କଣ ଆଲୋଚନା ହେଲା, ନିଶ୍ଚିତ ଭାବରେ ଆମେ ଯେହେତୁ ଥାନା ଭିତରେ ଅଛୁ, ତେଣୁ ସେମାନେ ବାହାରିଲେ ଯେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଦେବେ ବୋଲି ଆମେ ଆଶା କରୁଛୁ, କାହିଁକିନା ସେମାନେ ଗୁରୁତ୍ୱପୂର୍ଣ୍ଣ ଯୋଉ ବୈଠକ ଚାଲିଛି, କାହିଁକିନା ଜିଲ୍ଲାପାଳଙ୍କ ଥିଲେ ଯୋଉ ସମ୍ମିଳନୀ ଥିଲେ, ଯୋଉ ରାଜ୍ୟସ୍ତରରେ ଥିଲା, ସେଠି ଯୋଉ ପଳେଇ ଆସିଛନ୍ତି ଭଦ୍ରକ ଭଳି ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଘଟଣା ଜାଣି ଏବଂ ରାଜ୍ୟ ସରକାର ନିର୍ଦ୍ଦେଶରେ ସେ ପଳେଇ ଆସିଛନ୍ତି, ନିଶ୍ଚିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏଠି ଚାଲିଛି। ଏବଂ ଅନ୍ୟପକ୍ଷେ ପରିସ୍ଥିତି ସମ୍ପୂର୍ଣ୍ଣ ବର୍ତ୍ତମାନ ଶାନ୍ତ ପଡ଼ିଛି। ପୁଲିସ ପାଟ୍ରୋଲିଂ ବର୍ତ୍ତମାନ କଡ଼ାକଡ଼ି କରୁଛି। ପୁରୁଣା ବଜାର ଅଞ୍ଚଳରେ ବିଭିନ୍ନ ସାହି ବସ୍ତି ଅଞ୍ଚଳରେ ମଧ୍ୟ ପୁଲିସ ବର୍ତ୍ତମାନ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରୁଛି। ତତ୍ସହିତ ସଂଖ୍ୟା ଯୋଉଠି ଜାଗାରେ କି ଆପଣଙ୍କ ଟାୟାର ଜଳା ହେଇଥିଲା, ଯୋଉଠି ପୁଲିସକୁ ଆକ୍ରମଣ
ବିଲକୁଲ, ବୈଠକ ବର୍ତ୍ତମାନ ଥାନା ଭିତରେ ଚାଲିଛି ଏବଂ ଦେଖିବାର କଥା ବୈଠକରେ କିଭଳି ନିଷ୍କର୍ଷ ଆସୁଛି, କେମିତି ସ୍ଥିତି ପ୍ରଶମିତ ହେବାକୁ ନେଇକି ବାଟ ଖୋଲୁଛି, ଏ ବୈଠକରୁ କ'ଣ ସବୁ କଥା ସାମ୍ନାକୁ ଆସୁଛି ତାହା ହିଁ ଦେଖିବାର କଥା। ଧନ୍ୟବାଦ, ଯୋଡ଼ି ହେଇଥିଲେ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ।